ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମାଲକାନଗିରିର ଖଇରପୁଟରେ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟିତ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ଦାମଲଦେଇ ନଦୀଠାରେ ପୂଜାର୍ଚ୍ଚନା ପରେ ଏକ କଳସ ଶୋଭାଯାତ୍ରା ବାହାରି ଖଇରପୁଟ ବଜାର ପରିକ୍ରମା କରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ମାଲ୍ୟବନ୍ତ ମହୋତ୍ସବ ମଣ୍ଡନ ସ୍ଥାପନ କରାଯାଇଥିଲା। ଏହି କଳସ ଯାତ୍ରାରେ 9ଟି ଗ୍ରାମ ପଞ୍ଚାୟତରୁ ସ୍ୱୟଂ ସହାୟକ ଗୋଷ୍ଠୀ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ଡମ୍ବରୁ ସୀସା ଯୋଗଦେଇ ମହୋତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ମାଲକାନଗିରି ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା, ସମ୍ମାନିତ ଅତିଥି ଭାବେ ଖଇରପୁଟ ବ୍ଲକ ଅଧ୍ୟକ୍ଷା କୁମୁଦିନୀ କିର୍ସାନୀ, ମାଥିଲି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକ, ଅତିରିକ୍ତ ତହସିଲଦାର ଅଶ୍ୱିନୀ ମହାପାତ୍ର, ସାଂସଦ ପ୍ରତିନିଧି ସାଧୁ ହନ୍ତାଳ ଉପସ୍ଥିତ ଥିବାବେଳେ 9ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ବିଡିଓ ଶ୍ରୀ ବିଶ୍ୱଜିତ ବର୍ମନ ସଭାପତିତ୍ୱ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକନୃତ୍ୟ, ଢେମସା ନାଚ, କୁଡୁମୁଲୁଗୁମା ଡାରୱିନ୍ ମେମୋରିଆଲ କଲେଜର ଦୁରୁଆ ସମାଜ ନୃତ୍ୟ ହୋଇଥିଲା। 3 ଜଣ ବଣ୍ଡା ସମ୍ପ୍ରଦାୟ ଯୁବକ ଜାତୀୟ ଆନ୍ତର୍ଜାତୀୟ ବିଶ୍ୱକପ୍ ପାଇଥିବା ଚମ୍ପିଆନ ହାଡ଼ି ଧଙ୍ଗଡ଼ା ମାଝୀ 2007, 2008ରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆରେ ରଗ୍ବି ପ୍ରତିଯୋଗିତା ଓ ଅଜୟ ମାନ୍ଦ୍ରା ଖୋ ଖୋ, ବୁନ୍ଦ୍ରା ବିଶ୍ନାୟକ ମାରାଥନ ଉକ୍ତ ମହୋତ୍ସବରେ ସମ୍ମାନିତ ହୋଇଥିଲେ।
ଖଇରପୁଟର ମାଲ୍ୟବନ୍ତ ମହୋତ୍ସବଟା ବହୁତ ୟୁନିକ୍, କାହିଁକି ଆମର ଏଠି PVTG ବଣ୍ଡା ଏବଂ ଦିଗାଇ ସମାଜ ଦୁଇ ଜଣ ଅଛନ୍ତି। ତା ସାଙ୍ଗରେ ଆମର ତାଙ୍କ ଭିତରୁ ଇଣ୍ଟରନ୍ୟାସନାଲ ପ୍ରତିଭା ଖେଳର ପିଲାମାନେ ଯେଉଁମାନଙ୍କୁ ସମ୍ମାନିତ କରାହେଉଛି। ଆଉ ଆଜି ଗୋଟେ ୱାନନେସ୍ ବାଲା ଫିଲିଂ ନେଇକିରି ଆମର ବ୍ଲକ ଷ୍ଟାଫ୍ ସହିତ ଆମର ଅନରେବଲ୍ MLA, ବାକି ପଲିଟିକାଲ ଲୋକମାନେ ମିଶିକିରି ଭଲ ପରିବେଶ ସୃଷ୍ଟି କରିଛନ୍ତି, ଆମର ସଂସ୍କୃତିକୁ ଦେଖେଇଛନ୍ତି। ଆଉ ଖଇରପୁଟର ମହୋତ୍ସବ ଦେଖି ଭାରି ଖୁସି ଅଛି।
ଆପଣ ଜାତୀୟ ଅନ୍ତର୍ଜାତୀୟରେ ଆପଣମାନେ ଯେଉଁ ଖେଳରେ ପୁରସ୍କୃତ ହେଇଛନ୍ତି, ଆଜିର ଯେଉଁ ମାଲ୍ୟବନ୍ତ 2018 କୁଡ଼ୁଲୁକୁମା ଏ ଖଇରପୁଟ ମାନେ ବ୍ଲକରେ ଯେଉଁ
ଆମେ ଏଇ ମାଲ୍ୟବନ୍ତ ମହୋତ୍ସବ ପ୍ରତିବର୍ଷ ଭଳିଆ ଆଜି ଏଇ ଖଇରପୁଟ ପଞ୍ଚାୟତ ସମିତି ତରଫରୁ ଅର୍ଗାନାଇଜ୍ କରିଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଏଇ ଅଞ୍ଚଳରେ ଯେଉଁ କଳା, ସଂସ୍କୃତି, ଐତିହ୍ୟ ଅଛି, ଏସବୁକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ପ୍ରଶାସନ ତରଫରୁ ଗୋଟେ ଅଭିନବ ଉପାୟ ଏଇ ମାଲ୍ୟବନ୍ତ ମହୋତ୍ସବ ଜରିଆରେ। ମାଲ୍ୟବନ୍ତ ମହୋତ୍ସବ କେବଳ ଏଇ କଳା, ଐତିହ୍ୟ ଏଇସବୁ ହିଁ ଗାଁରେ ଆମେ ଲୋକଲୋଚନ ଆଣିବା ପାଇଁ ଆମର ଉଦ୍ଦେଶ୍ୟ ନୁହଁ। ଏହା ସହିତ ଏ ଯେଉଁ ବିଭିନ୍ନ ଅଞ୍ଚଳର ଲୋକମାନେ ଆସୁଛନ୍ତି, ଏଠି ବନ୍ଧୁ ମିଳନ ହେଉଛନ୍ତି। ଆମେ ଜାଣିଛୁ ଯେ ଏଇ ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳ। ଏଠିକାର ଲୋକମାନେ ଯେଉଁଭଳି ବସବାସ କରନ୍ତି, ସେମାନଙ୍କର ଏଠି ଗୋଟେ ସାଂସ୍କୃତିକ ମଞ୍ଚ ମିଳିଥାଏ। ସେମାନେ ଆସିକି ତାଙ୍କର ଲୋକମାନଙ୍କ ସହିତ ବନ୍ଧୁ ମିଳନ ଭଳିଆ ନିଜର କଳା ସଂସ୍କୃତିକୁ ଆହୁରି ଅତି ଭୋସିଫେରସଲି ଏବଂ ଏମ୍ଫାଟିକାଲି ସେମାନେ ପ୍ରସ୍ତୁତ କରିଥାନ୍ତି ଏବଂ ପ୍ରଶାସନ ଏବଂ ଏଣ୍ଟାୟାର ପବ୍ଲିକ ମାନେ ଏଟାକୁ ଉପଭୋଗ କରନ୍ତି। ଆପଣମାନେ ଦେଖିଛନ୍ତି ଯେ ଏଇ ଅଞ୍ଚଳର ତିନି ଜଣ ପ୍ରତିଭା ଅନ୍ତର୍ଜାତିକ ସ୍ତରରେ ସେମାନେ କୃତିତ୍ୱ ହାସଲ କରିଛନ୍ତି। ସେମାନେ ଆମର ଏଇ ମାଲ୍ୟବନ୍ତ ମହୋତ୍ସବରେ ଆସିକି ଯେଉଁ ଆମର ଯେଉଁ ଗୌରବ ବଢ଼େଇଛନ୍ତି, ସେମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବା ସହିତ ସେଇଭଳିଆ ଲୋକ ଯଦି ଆହୁରି ବଢ଼ନ୍ତୁ, ଆହୁରି ଆଗକୁ ଆସନ୍ତୁ, ସେଥିପାଇଁ ଆମେ ଗୋଟେ ସବୁବେଳେ ଚେଷ୍ଟିତ ରହିବୁ। ଆଉ ଆପଣମାନେ ଯେଉଁ କହୁଛନ୍ତି ବହୁତ ସୁନ୍ଦର ହେଇଛି, ନିଶ୍ଚିତ ଭାବରେ ଆମେ ସୁନ୍ଦର କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ଚେଷ୍ଟା କରିଛୁ।
ଯେଉଁ ଜାତୀୟ ଅନ୍ତର୍ଜାତୀୟରେ ଯେଉଁ ଖେଳରେ ଯେଉଁ ପୁରସ୍କାର ପାଇଛନ୍ତି, ବର୍ତ୍ତମାନ ଯେଉଁ ଆଜିର ଖଇରପୁଟ ମାଲ୍ୟବନ୍ତ 2018ରେ ଯେଉଁ ଆପଣଙ୍କୁ ପୁରସ୍କୃତ କରାଗଲା, ଆପଣଙ୍କ ଅନୁଭୂତି କ'ଣ ଅଛି?
ସର୍ବପ୍ରଥମେ ଖଇରପୁଟ ବ୍ଲକର ଅର୍ଗାନାଇଜ୍ କରିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇଭଳିଆ ଅପରଚୁନିଟି ଗୋଟେ ଆଉ ଏଭଳିଆ ଯେଉଁ ଭଳିଆ ପ୍ରତିନିଧି ତ ବହୁତ ଅଛନ୍ତି, କିନ୍ତୁ ଦେଖିବା ପାଇଁ ଗଲେ କିନ୍ତୁ ସେଇଟା ମାନେ ଯେଉଁମାନେ ବି ଏଇ ଯେଉଁ ଆନ୍ତର୍ଜାତିକ ନ୍ୟାସନାଲ୍ ଲେବୁଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ହଉ, ଏଇଟା କେବଳ ଶିକ୍ଷା ମାଧ୍ୟମରେ ସବୁ ପରିଚୟ ଦେଇଥାଏ। କାହିଁକିନା ଶିକ୍ଷା ନଥିଲେ ଏଇ ଦୁନିଆରେ ତାଠୁ ଆଉ ଖୁସି ଆଉ କିଛି ନାହିଁ। ଯେହେତୁ ମୁଁ ଗୋଟେ ବଣ୍ଡାଘାଟିର ପିଲା, ବଣ୍ଡା ହିଲ୍ସରେ ରହୁଥିଲି, କିନ୍ତୁ ଯେତେବେଳେ ମୁଁ ଛାଡ଼ିକି ଯାଉଥିଲି, ମୋତେ ବହୁତ ମା ମନା କରୁଥିଲା, ତୁ ଏତେ ଦୂରକୁ ଯାଉଛୁ, ତୁ ଆଉ ଜାଗା ଦେଖିନୁ କିଛି ବି, ଅଚିହ୍ନା ଅଜଣା ଲୋକକୁ ଯାଉଛୁ ବୋଲି କହୁଥିଲେ। ମୁଁ କହିଲି ନାଇଁ, ମୁଁ ଯିବି। ସେତେବେଳେ ମୋ ଦାଦା ଥିଲା, ଦାଦା ବ୍ୟାଗ୍ ରଖିଲା, ତୁ ପଢ଼ିବା ପାଇଁ କରୁଛୁ ତ ହଁ କହିଲି। ତାପରେ ସେଇଠୁ ଗଲା ପରେ ଭୁବନେଶ୍ୱର ଗଲି, ତ ମୁଁ ଭାବିନଥିଲି କି ଏମିତି ଖେଳିବି, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେବୁଲ୍ ଖେଳିବି ବୋଲି। ଫାଷ୍ଟ ମୁଁ କବାଡ଼ିରେ ପାର୍ଟିସିପେଟ୍ କରିଥିଲି। ତାପରେ ସେଇ ଭିତରେ ମୁଁ ଖେଳି ଖେଳି ଏମିତି ଗଲି। ତାପରେ ଯେତେବେଳେ ସମର ଭ୍ୟାକେସନ୍ ହେଉଥିଲା, ସାର୍ କହିଲା, ଆରେ ରଗ୍ବି ପାଇଁ ଗୋଟେ ଆସ, ଏମିତି ଏମିତି ନୂଆ ଗେମ୍ଟା ତମେ ଖେଳି ଫାଷ୍ଟ ରଖିଦେଲେ। ତାପରେ।
ଖେଳ ପାଇଁ ସିଲେକ୍ସନ୍ ହେଇଥିଲେ?
କେବଳ ରଗ୍ବି ପାଇଁ ମୁଁ ସିଲେକ୍ସନ୍ ହେଇଥିଲି 2007ରେ, ଯେଉଁଟାକି ଇଂଲଣ୍ଡରେ ୱାର୍ଲଡ଼ କପ୍ ହେଉଥିଲା। ସେଥିମଧ୍ୟରେ ମୁଁ ଜାଣିନଥିଲି କି ମୁଁ ଗୋଟେ ଏମିତି ଇଣ୍ଟରନ୍ୟାସନାଲ୍ ଯିବି, ଫ୍ଲାଇଟ୍ରେ ଯିବି, ଫରେନ୍ ଲୋକଙ୍କ ସହିତ ମିଶିବି, ତାଙ୍କ ସହିତ କଥାବାର୍ତ୍ତା ହେବି ବୋଲି କେବେ ଭାବିନଥିଲି। ମୁଁ ତ ଭାବିଥିଲି କେବଳ ପଢ଼ିବି, ରହିବି ବୋଲିକି, ସେଇଠି ଏତିକି ଜାଣିଥିଲି। ଖେଳ ବିଷୟରେ ଏତେ ମୋର ମାନେ ନଲେଜ୍ ନଥିଲା। ସେଇଠି ଗଲା ପରେ ସବୁ କିଛି ଜାଣିବା ପାଇଁ ପାଇଲି ଯେ ଖେଳେ ଏମିତି ଯିବ, ଏମିତି କ'ଣ, ଏମିତି ସବୁ। ସେଇଠିକାର ସାର୍ ମ୍ୟାଡ଼ାମ୍ ମାନେ ଯେତିକି ମୋର କୋଚେସ୍ ଅଛନ୍ତି, ଟିଚର୍ ଅଛନ୍ତି, ସବୁ କହିଲେ ଯେଉଁଟା ବି କରୁଛୁ ଭଲରେ କର, କିନ୍ତୁ ତୁମ ପାଇଁ ଯେଉଁଟା ଲାଗି ମାନେ ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା କର।
ଯୁବ ସମାଜକୁ କ'ଣ ପ୍ରେରଣା ଦେବେ?
ସେଇଥିପାଇଁ ମୁଁ ମୋ ସମାଜକୁ ଆଉ ଖଇରପୁଟ ବ୍ଲକରୁ ଆଉ ମାଲକାନଗିରି ନେଇକି ବହୁତ ପ୍ରାଉଡ଼ ଫିଲ୍ କରୁଛି ଏବେ ବି। ମାନେ ଏବେ ବି ମୋତେ ମାନେ ମୁଁ ଯେମିତି ଖେଳିଛି, ମୋ ପିଲାର ବି, ମୋ ପଛ ପିଢ଼ିର ବି ସେମାନେ ମୋତେ ଦେଖିକି ଆହୁରି ଇନ୍ସପିରେସନ୍ ହେବେ, ଆଉ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ କେତେ ବାହାରିବେ ବୋଲି ମୋର ବି ବହୁତ ଇଚ୍ଛା ଅଛି। ଯେଉଁମାନେ ବି କି କ୍ରୀଡ଼ା ପାଇଁ ଅଛନ୍ତି ଯେ ମୁଁ ମାନେ ରିକ୍ୱେଷ୍ଟ କରିବି, ଆମର ଯେ ସବୁ କ୍ଷେତ୍ରରେ ସ୍ପୋର୍ଟ ହଉ କି ଆଗ୍ରିକଲଚର ହଉ କି ଆକ୍ଟିଭିଟି ହଉ, ଯେକୌଣସି ଡିଭାଇଟେଡ଼ କି ମାନେ ପ୍ରାକ୍ଟିସ୍ ପାଇଁ ପ୍ରାକ୍ଟିସ୍ କରିବେ ବୋଲି, ସେମାନେ ବି ପ୍ରାକ୍ଟିସ୍ କରିବେ ବୋଲି ମୋର ବହୁତ ଆଶା ଦୃଢ଼ ଅଛି। କାହିଁକିନା ଆଜି ମୁଁ ଏଇ ମଞ୍ଚରେ ଦେଖିବା ପାଇଁ ଯାଇଥିଲି, କୁନି କୁନି ପିଲାଠୁ ବସିକି ବହୁତ ମାନେ ବୟସ୍କ ଲୋକ ବି ଆସିକି ଆଟେଣ୍ଡ କରିଥିଲେ। ସେଇଟା ବହୁତ ମାନେ ମୋତେ ଆଜି ବହୁତ ମାନେ ଗଭୀରତା କରିଦେଇଛି, କାହିଁକିନା ମୁଁ ଆଜି ବହୁତ ମାନେ ଫିଲ୍ କରିଛି କି ସେମାନେ ପଛ ପିଢ଼ିରେ ମଧ୍ୟ ଆହୁରି ମୋ ଭଳିଆ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେବୁଲ୍ ବହୁତ ମାନେ କରିକି ଦେଖେଇବେ ବୋଲି, ନାଁ ରୋଶନ କରିବା, ଡିଷ୍ଟ୍ରିକ୍ଟର ନାଁ ରୋଶନ କରିବେ, ଭାରତର ନାଁ ରୋଶନ କରିବେ ଆଉ ଦେଶ ବିଦେଶରେ ନାଁ ମଧ୍ୟ ରୋଶନ କରିବେ ବୋଲି ଧନ୍ୟବାଦ କରୁଛି। ଆଉ ଏତିକି କହିବି କି ଯେଉଁ ସାର୍ ମାନେ ଆଉ ଆନନ୍ଦ ସାର୍ କି କାଲିଆ ଭାଇନା କି ଈଶ୍ୱର ସାର୍ ଆମକୁ ଜଣେଇଥିଲେ ତୁମ ପାଇଁ ଇନଭାଇଟ୍ କାର୍ଡ଼ ଆସିଛି, ତମେ ଯିବ ନା ନାହିଁ ବୋଲିକି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ।
ଆଉ ଯେ ଆମର ପାଉଣ୍ଡ ଯେ କିସ୍ର ଡକ୍ଟର ରଜତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆଜି ଯାହା ବି କରିଛି, ଯାହା ବି ଆମେ କରୁଛୁ, ତାଙ୍କ ଦ୍ୱାରା ହିଁ ଆଜି ଆମେ ଅନୁପ୍ରାଣିତ ହେଇକି ତାଙ୍କ ସପୋର୍ଟରେ ହିଁ ଆଜି ଆମେ ଦେଶ ବିଦେଶରେ ଯାଇକି ବୁଲି ପାରୁଛୁ, ସମସ୍ତଙ୍କ ସହିତ ମିଶି ପାରୁଛୁ। ସମସ୍ତେ ଆମକୁ ବି ଦେଖିକି କହନ୍ତି ଯେ କିସ୍ର ପିଲା ଆସନ୍ତି ବୋଲି, ଯେ ମନ୍ତ୍ରୀ ହଉ କି ଦିଲ୍ଲୀ ମୁମ୍ବାଇ କି ଗଲେ ବି ସାର୍ ଆମ ସହିତ ବେଳେବେଳେ ଯେଉଁ ଜାଗାକୁ ଯାଏ ସେ ଜାଗାକୁ ସାର୍ ଦେଖିବା ପାଇଁ ଆସନ୍ତି, ଆମକୁ ଆମ ସହିତ ମିଶନ୍ତି। ସେଇଟା ଆମକୁ ବହୁତ ମାନେ ତାଙ୍କର ମାନେ ପ୍ରଭାବିତ ସବୁବେଳେ ଆମକୁ ମାନେ ତାଙ୍କ ହାତ ସବୁବେଳେ ଆମ ପଛରେ ରହୁଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୋର ଭାଇ ବନ୍ଧୁମାନେ ବି ଏମିତି ଆଗକୁ କରିବେ ବୋଲି ଦୃଢ଼ ବିଶ୍ୱାସ ଅଛି।
ଆଉ ଧନ୍ୟବାଦ।
ବହୁତ ବହୁତ।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ପାନୀୟ ଜଳ ପାଇଁ କରାଯାଇଛି ରାସ୍ତାରୋକ। ବେଗୁନିଆପଡ଼ା ବ୍ଲକର ମଠ ବରିଡ଼ା ଗ୍ରାମରେ ପାନୀୟ ଜଳ ପାଇଁ ଶୁକ୍ରବାର ଦିନ ରାସ୍ତାରୋକ କରାଯାଇଥିଲା। ଶୁକ୍ରବାର ମଧ୍ୟାହ୍ନ ଏହି ଗ୍ରାମର କିଛି ମହିଳା ହାଣ୍ଡି ମାଠିଆ ଧରି ରାସ୍ତା ଉପରେ ବସିଥିଲେ। ପ୍ରକାଶ ଥାଉ କି ନଳକୂପଗୁଡ଼ିକ ଖରାପ ଥିବାବେଳେ ବାରମ୍ବାର ଜଳ ପରିମଳ ବିଭାଗକୁ ଜଣାଇଲେ ମଧ୍ୟ ମରାମତି ହେଉନାହିଁ। ୱାଟର ସପ୍ଲାଇ ପାଇଁ ବହୁଦିନ ହେଲା ମଞ୍ଜୁରୀ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ହୋଇନାହିଁ। କାର୍ଯ୍ୟରେ ଶିଥିଳତା ଦେଖାଦେଉଛି। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଧାରଣା ହଟାଇଥିଲେ। ଏ ସମ୍ପର୍କରେ ଜଳ ଓ ପରିମଳ କନିଷ୍ଠ ଯନ୍ତ୍ରୀକୁ ଏ ରାମାରାଓଙ୍କ ସହ ଯୋଗାଯୋଗରେ ସେ କହିଲେ ଯେ ଏ ସମ୍ପର୍କରେ ଆମକୁ କେହି ଜଣାଇ ନାହାନ୍ତି କିମ୍ବା ମୁଁ ମଧ୍ୟ ଜାଣିନାହିଁ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଅଫିସରେ ରେଭିନ୍ୟୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ରେଭିନ୍ୟୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଦାଶରଥୀ ଶତପଥୀ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ, ଅବକାରୀ superintendent B K Singh, CSO Rajinikanth Das, assistant collector Ankita Anindita, ଖାଦ୍ୟ ସୁରକ୍ଷା ଅଧିକାରିଣୀ ସସ୍ମିତା ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ବିରତି ପରେ ସ୍ୱାଗତ। ମାହାଙ୍ଗାରେ ଧାନମଣ୍ଡି ବିବାଦକୁ ନେଇ ଦେଖାଦେଇଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁରଠାରେ ଧାନ ମଣ୍ଡିକୁ ନେଇ ଲାଗିଥିବା ବିବାଦର ଏକ ପ୍ରକାର ସାମୂହିକ ସମାଧାନ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସମାଧାନ ନ ହେବାରୁ ଚାଷୀଙ୍କ ମଧ୍ୟରେ କ୍ଷୋଭ ରହିଛି। ଗୋପାଳପୁର ସେବା ସମବାୟ ସମିତିଠାରେ ଦୀର୍ଘ ଦିନରୁ ଧାନମଣ୍ଡି ହୋଇ ଆସୁଥିଲା ବେଳେ ଗତ 3 ବର୍ଷ ତଳୁ ସାମାନ୍ୟ କାରଣରୁ ଧାନମଣ୍ଡିକୁ ଗୋତରା ପଞ୍ଚାୟତର ନାହାଙ୍ଗା ସେବା ସମବାୟ ସମିତିକୁ ହସ୍ତାନ୍ତର କରାଯାଇଥିଲା। ହେଲେ ଗୋପାଳପୁରଠାରୁ ନାହାଙ୍ଗା ସେବା ସମବାୟ ସମିତି ପ୍ରାୟ 8-10 କିଲୋମିଟର ଦୂର ହୋଇଥିବାରୁ ଚାଷୀମାନେ ଧାନ ଟ୍ରାନ୍ସପୋର୍ଟ କରିବା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିଲା। ଏ ବାବଦରେ କଟକ ଜିଲ୍ଲାପାଳ ଓ ସିଏସ୍ଓଙ୍କୁ ଜଣାଇବା ପରେ ତରବରିଆ ଭାବରେ ଭଦ୍ରେଶ୍ୱରଠାରେ ଧାନମଣ୍ଡି ଖୋଲିବା ପାଇଁ ସ୍ଥିର କରାଯାଇଥିଲା, ଯାହାକି ଏହି ସେବା ସମବାୟ ସମିତିଠାରୁ ପ୍ରାୟ 4 କିଲୋମିଟର। ହେଲେ ଚାଷୀ ଏହାକୁ ବିରୋଧ କରି ଗୋପାଳପୁରଠାରେ ଧାନମଣ୍ଡି କରିବାକୁ ଅଡ଼ି ବସିବା ଜଣାପଡ଼ିଛି। ତେବେ ଗତକାଲି ଗୋପାଳପୁର ସେବା ସମବାୟ ସମିତିଠାରେ ଚାଷୀମାନଙ୍କୁ ଟୋକନ ଦିଆଯାଇଥିବା ବେଳେ ଚାଷୀମାନେ ଆସନ୍ତାକାଲି ଏହିଠାରେ ଧାନ ପହଞ୍ଚାଇବେ ଏବଂ ଏହିଠାରେ ମିଲରଙ୍କୁ ଧାନ ଦେବେ ବୋଲି ସ୍ଥିର ହୋଇଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଚାଷୀମାନେ ଶନିବାର ଦିନ ଧାନ ବସ୍ତା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଗୋପାଳପୁର ଧାନମଣ୍ଡିରେ 400 କୁଇଣ୍ଟାଲ ଧାନ କ୍ରୟ ପାଇଁ ଗତକାଲି ଟୋକନ ଦିଆଯାଇଥିଲା। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଟ୍ରାକ୍ଟର ଓଲଟି ଡ୍ରାଇଭରଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପେଣ୍ଡ୍ରେନ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସିନାପାଲି ବ୍ଲକ ଚେୟାରମ୍ୟାନ ତପସ୍ୱିନୀ ମାଝୀଙ୍କ ଜମି କାଦୁଅ କରୁଥିବା ସମୟରେ ଟ୍ରାକ୍ଟର ପଲଟି ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଜୟନ୍ତ ନାଗଙ୍କ ବୟସ 22 ବର୍ଷ ହୋଇଥିବା ବେଳେ ଗ୍ରାମ ପଲାସପଡ଼ା ବୋଲି ଜଣାପଡ଼ିଛି। ରାମପୁରର ଗାଡ଼ି ମାଲିକ ଯୁଗେ ପାତ୍ର, ଗ୍ରାମ ପଲାସପଡ଼ା ବୋଲି ଜଣାପଡ଼ିଛି। ଗ୍ରାମର ଲୋକେ ହଠାତ୍ ଦେଖି ଫୋନ ମାଧ୍ୟମରେ ଯୋଗାଯୋଗ କଲା ପରେ ଦମକଳ ବାହିନୀ ଓ ପୋଲିସ ସାଥିରେ ଆସି ମୃତ ଶବକୁ ଉଦ୍ଧାର କରିଥିଲେ। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାକୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ରାସ୍ତାରେ ଧାନ ବସ୍ତା ରଖି ଚାଷୀ କଲେ ରାସ୍ତାରୋକ। ମାଲକାନଗିରି ବ୍ଲକ ପଦ୍ମଗିରି ନିକଟରେ ଗତକାଲି ଶତାଧିକ ଚାଷୀ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ସେମାନଙ୍କ ଅଭିଯୋଗ ଯେ ଧାନ ମଣ୍ଡିରେ ତାଙ୍କ ଧାନ ଦୀର୍ଘ ଦିନ ଧରି ପଡ଼ି ରହିବା, ପ୍ରତି 100 କେଜିରେ 6ରୁ 10 କେଜି ପର୍ଯ୍ୟନ୍ତ କାଟିବା, ଅଳ୍ପ ଧାନ କିଣିବା, ମିଲର ମଣ୍ଡିରେ ନ ଆସିବା, ଚାଷୀ ପ୍ରବଳ ଶୀତ କାକରରେ ଧାନ ମଣ୍ଡିରେ ପକାଇ ରଖୁଥିବାରୁ ଯାହାକି ଗାଈ ଗୋରୁ ଖାଉଛନ୍ତି, କେତେବେଳେ ଚୋରି ମଧ୍ୟ ହେଇଯାଉଛି, ଏଥିପାଇଁ କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ସେମାନେ ନିଜ କଷ୍ଟ ଉପାର୍ଜିତ ଧାନର ଉଚିତ ପ୍ରାପ୍ୟ ପାଇବା ପାଇଁ ବାଧ୍ୟ ହୋଇ ରାସ୍ତା ଅବରୋଧ କରୁଛନ୍ତି। ଏହା ଦ୍ୱିତୀୟ ଥର ରାସ୍ତା ରୋକ କରାଯାଇଛି। ଯଦି ଏଥିରେ ସରକାର କିମ୍ବା ପ୍ରଶାସନ ଆମ କଥା ଅଣଦେଖା କରନ୍ତି, ତେବେ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଚାଷୀକୂଳ ଆଦିବାସୀ ଏବଂ କୋୟା ସମାଜ ଅଧ୍ୟକ୍ଷ ଘନଶ୍ୟାମ ମାଡକାମି କହିଛନ୍ତି।
ଧାନ ବିକି ପାରୁନାହାନ୍ତି, ମଣ୍ଡିରେ ଧାନ ସବୁ ଗଦା ହେଇକିରି ଅଛି। ଶୀତ ଏବଂ ଖରା ଭିତରେ ସେମାନେ ନାଇଁ ନଥିବା କଷ୍ଟ କରୁଛନ୍ତି। ତେଣୁକରି ଆଜି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଏଥିପାଇଁ ଆମେ ଦୁଃଖିତ। ଆମେ ଇଚ୍ଛା କରି କରୁନାହୁଁ, କିନ୍ତୁ ପ୍ରଶାସନ ଯଦି ଏହାର ସମାଧାନ ନ କରିବେ, ପ୍ରଶାସନ ବିଭାଗକୁ ଏଟା ପ୍ରାକ୍ ସୂଚନା, ଏହାପରେ ଏହି ଆନ୍ଦୋଳନ ଆହୁରି ତେଜିବ ଏବଂ ଆମେମାନେ ସମସ୍ତ ରାସ୍ତାଘାଟ ଅବରୋଧ କରିବୁ ଆମର ଦାବି ସମାଧାନ ନ ହେବା ଯାଏଁ।
ପେଡ଼ାକୋଣ୍ଡା ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନେ ଏଇଠି ସମସ୍ତେ ଏକତ୍ରିତ ହେଇଛୁ। ଖାଲି ପେଡ଼ାକୋଣ୍ଡା ନୁହଁ, ଝରାପାଲି ମଣ୍ଡି ଏବଂ ପଦ୍ମଗିରି ମଣ୍ଡିରୁ ମଧ୍ୟ ଆମେ ଏଇଠି ଆସିକି ରାଜରାସ୍ତାରେ ଓହ୍ଲେଇଛୁ, ଯାହା ଧାରଣା ଦେଉଛୁ ଏଥିପାଇଁ ଯେ ଆମର ମଣ୍ଡି ଯେଉଁଭଳି ଚାଲୁଛି ଭଲ ଚାଲୁନି, ଆଉ ମଣ୍ଡିରୁ ଧାନ ଶୀଘ୍ର ଉଠାଉନାହାନ୍ତି, ବିକ୍ରି ବାଟ ଶୀଘ୍ର ହେଇପାରୁନି, ଆଉ ଟାର୍ଗେଟ ମଧ୍ୟ ବଢ଼ଉନାହାନ୍ତି। ଆଉ ଆମେ କହିଥିଲୁ ଟାର୍ଗେଟ ବଢ଼ାନ୍ତୁ, ସପ୍ତାହକୁ 2ଥର ମଣ୍ଡି କରନ୍ତୁ, ସେଇଟା ବି କରୁନାହାନ୍ତି। ଆଉ ଶୀଘ୍ର ଧାନ ମଣ୍ଡିରୁ ନ ନେବା ପାଇଁ ମଧ୍ୟ ଅଧିକ ଚାଷୀ ଭାଇମାନେ ପଇସା ଶୀଘ୍ର ପାଇପାରୁନାହାନ୍ତି। ଏଥିପାଇଁ ଆମେ ଆସିକି ରାଜରାସ୍ତା ଆଜି ବନ୍ଦ କରିଛୁ। ଆଉ ସରକାରଙ୍କୁ ଏହା ପୂର୍ବେ 15 ଦିନ ଆଗରେ ମଧ୍ୟ ଆମେ ଏଇଠି ଧାରଣା ଦେଇଥିଲୁ, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏହାର କୌଣସି ସୁପ୍ରଭାବ ହେଇନି। ତେଣୁ ଆମେ ଏଥିପାଇଁ ଆଜି ପୁନର୍ବାର ଆସିଛୁ ଯେ ଆମର ଆନ୍ଦୋଳନ, ଚାଷୀ ଭାଇଙ୍କର ଧାନ ସବୁ ମଣ୍ଡିରୁ ଅତି ଶୀଘ୍ର ନେଉନ୍ତୁ ଏବଂ ଟାର୍ଗେଟ ଯେଉଁ ଜାଗାରେ 2000 ଅଛି ସେ ଜାଗାରେ ଆହୁରି 3000 4000 ଲେଖାଏଁ କରାଯାଉ।
ଠିକ୍ ତାର ଦୁଃଖ ସୁଖ ବୁଝୁଥିଲା। ଯେଉଁ ସମୟରେ ଚାଷୀର ମଙ୍ଗଳ ପାଇଁ ଯେଉଁ ମଣ୍ଡି ସିଷ୍ଟମ ହେଲା, ଏ ମଣ୍ଡିକୁ ଯେଉଁ ଆଶ୍ୱାସନା ଦେଇ ଏ ପ୍ରଶାସନିକ ଏ ସରକାର ଯେଉଁ ଭୁଲି ଯାଇକରି କୁମ୍ଭୀର ନିଦ୍ରାରେ ଶୋଇପଡ଼ିଛନ୍ତି। ଆମର ଧାନ ଏପର୍ଯ୍ୟନ୍ତ ଉଠୁନାହିଁ ଏ ମଣ୍ଡିମାନଙ୍କରେ। ମାନେ ଶୀତ କାକର ଏମାନେ ଶୋଇ ଶୋଇ ଆମର ଧାନ ବସ୍ତା ଫାଟିଗଲାଣି। ତେଣୁ ଏମାନଙ୍କୁ ଯେଉଁ ସୁବିଧା ଦେବା କଥା, ପ୍ରଶାସନିକ ସେ ସୁବିଧା ଦେଇପାରୁନାହିଁ। ତେଣୁ ଆମେ ଆଜି ଗୋଟେ ପ୍ରାକ୍ ସୂଚନା ସରକାରକୁ ଏବଂ ପ୍ରଶାସନିକ ଜଣାଇବା ପାଇଁ ଯେଉଁ ରାସ୍ତା ରୋକ କରିଛୁ। ଆଗାମୀ ଦିନରେ ଏହାର ଜୋରସୋର କରିବୁ, ଯଦି ବିଧିବଦ୍ଧ ବ୍ୟବସ୍ଥା ଯଦି ପ୍ରଶାସନିକ ନ କରେ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।